ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଏଏସ୍ଆଇ ଟିମ୍ ଓ ବୈଷୟିକ ଟିମ୍। ଶ୍ରୀଅଙ୍ଗକୁ ମୂଷା ବିପଦ ନେଇ ତଦାରଖ କରିବ ଟିମ୍। ସେପରି ସିଂହଦ୍ୱାର ରୂପା ଛାଉଣି କାମର ମଧ୍ୟ ଅନୁଧ୍ୟାନ କରିବ ଏହି ଟିମ୍। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରରେ ରୂପା କବାଟ ଲାଗିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିଂହଦ୍ୱାରରେ ଲାଗିଥିବା ପିତ୍ତଳ କବାଟକୁ ଖୋଲାଯାଇ ତା ସ୍ଥାନରେ ରୂପା କବାଟ ଲଗାଯିବ। ଏଥିପାଇଁ ସିଂହଦ୍ୱାରରେ ଗତକାଲି ଅସ୍ଥାୟୀ ଫ୍ରେମ୍ ଲଗାଯାଇଛି। ସିଂହଦ୍ୱାରରେ ରୂପା କବାଟ ଲାଗି ମୁମ୍ବାଇର ଜଣେ ଦାତା ରୂପା ଦାନ କରିଥିଲେ। ସେହି ରୂପାରେ ଉତ୍କଳୀୟ ଢାଞ୍ଚାରେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରୂପା କବାଟ ପ୍ରସ୍ତୁତ ହୋଇଛି। ବର୍ମା ଶାଗୁଆନ କାଠରେ ଏହି ନୂତନ କବାଟ ନିର୍ମାଣ କରାଯାଇଛି। ପୂର୍ବରୁ ସାତ ପାହାଚ, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ବିହରଣ ଦ୍ୱାର, ଭୋଗମଣ୍ଡପ ଆଦିକୁ ଉତ୍କଳୀୟ ଢାଞ୍ଚାରେ ରୂପା ଦ୍ୱାରା ନିର୍ମାଣ କରାସାରିଛି। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର। ପୁରୀ ଶରଧାବାଲିରେ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆଜି ସନ୍ଧ୍ୟା ଯାଏଁ ରଥ ଉପରେ ଭକ୍ତଙ୍କର ଦର୍ଶନ ଦେବେ। ଏହାପରେ ଆରମ୍ଭ ହେବ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଜନ୍ମବେଦୀରେ ଅବସ୍ଥାନ ପରେ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କର ଲୀଳାଖେଳା। ଶୁକ୍ରବାରଠାରୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ଆଉ ଏଥିପାଇଁ ଉତ୍କଣ୍ଠା ସହରେ ଅନାଇ ରହିଛନ୍ତି ଶ୍ରଦ୍ଧାଳୁ। ତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ବର୍ତ୍ତମାନ ରଥରେ ଦର୍ଶନ ଦଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିଭଳି ଚିତ୍ର ରହିଛି ସେଠି ମଧୁସୂଦନ?
ଦେଖନ୍ତୁ, ଆଜି ଚତୁର୍ଦ୍ଧା ବିଗ୍ରହ ଜନ୍ମ ସ୍ଥାନ, ଆବିର୍ଭାବ ସ୍ଥାନ ଯଜ୍ଞ ମଣ୍ଡପ ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ଆଉ କିଛି ଘଣ୍ଟାର ଅପେକ୍ଷା। ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି। ମଇଲମର କଥା କହିବି ଯେ ଯୋଉ ବଡ଼ସିଂହାର ବେଶ ସମ୍ପନ୍ନ ହେଇଥିଲା ବିଳମ୍ବିତ ରାତ୍ରରେ, ସେ ବେଶଟି ମଙ୍ଗଳା ଆଳତୀ ପର୍ଯ୍ୟନ୍ତ ରହିଥାଏ ଏବଂ ସେ ମଙ୍ଗଳା ଆଳତୀ ସମୟରେ ଅଗଣିତ ଭକ୍ତ ସେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିଥିଲେ। ତାପରେ ମହାପ୍ରଭୁଙ୍କର ସେ ବେଶକୁ ଓଲାଗି କରିଦିଆଯାଇଥିଲା, ତଡ଼ପ ଲାଗି ଏବଂ ଅବକାଶ ନୀତି ସମ୍ପନ୍ନ ହେଲା। ତାପରେ ଗୋପାଳ ବଲ୍ଲଭ ନୀତି ଏବେ ଚାଲିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ସେ ଅନନ୍ୟ ଦୁର୍ଲଭ ଦିବ୍ୟ ସେ ଦୃଶ୍ୟ ଯେ ଗୋପାଳ ବଲ୍ଲଭରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଫଳମୂଳ ଖାଉଛନ୍ତି ଏବଂ ଶଙ୍ଖ କୋରା, ବଡ଼ କୋରା, ସାନ କୋରା, ନଡ଼ିଆ କୋରା ଏସବୁ ଯେହେତୁ ଶୁଖିଲା ଭୋଗ ଖାଇଥାନ୍ତି ମହାପ୍ରଭୁ, ରଥାରୂଢ଼ ମହାପ୍ରଭୁ ପାଇଥାନ୍ତି, କାରଣ ଅନ୍ନ ବ୍ୟଞ୍ଜନ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଲାଗିନଥାଏ। ତେଣୁ ଏସବୁ ନୀତିକାନ୍ତି ଏବେ ଚାଲିଛି। ଏବଂ କହିବା ଯଦି ଦେଖିବା ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବେ ରୁଣ୍ଡ ହେଇଛନ୍ତି ଶରଧା ବାଲିରେ। ମାନେ କହିବାକୁ ଗଲେ ଆନନ୍ଦ ଅଶ୍ରୁରେ ଭିଜୁଛି ଶରଧା ବାଲି। କିଏ ଦୁଃଖ ଆସି ଜଣାଉଛି ମହାପ୍ରଭୁଙ୍କ ସମ୍ମୁଖରେ, କିଏ ସୁଖ ଆସି ଜଣାଉଛି ମହାପ୍ରଭୁଙ୍କ ସମ୍ମୁଖରେ। ୟା ପରେ ସକାଳ ଧୂପ ସମ୍ପନ୍ନ ହବ। ଭୋଗମଣ୍ଡପ, ମାନେ ଭୋଗମଣ୍ଡପରେ ତ ଅନ୍ନ ବ୍ୟଞ୍ଜନ ନାହିଁ, ସେଇଭଳି ଭାବେ ହବ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଆରମ୍ଭ ହବ। ପ୍ରଥମେ ମଦନ ମୋହନ ରାମକୃଷ୍ଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତାପରେ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ତାପରେ ମହାପ୍ରଭୁ ବଡ଼ ଠାକୁର ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର। ଯେଉଁଭଳି ଭାବେ ଧାଡ଼ି ପହଣ୍ଡିରେ ଆରମ୍ଭ ହେଇଥିଲା ଯାତ୍ରା, ରଥଯାତ୍ରା ଆରମ୍ଭ ହେଇଥିଲା, କିନ୍ତୁ ତାର ଓଲଟା ମାନେ ଶେଷରେ ଆସିଥିଲେ ରାମକୃଷ୍ଣ। କିନ୍ତୁ ଆଜି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ଗୋଟି ପହଣ୍ଡିରେ ମହାପ୍ରଭୁ, ପ୍ରଥମେ ମଦନ ମୋହନ ରାମକୃଷ୍ଣ ବିଜେ କରିବେ।
ଏବେ ଏଇ ରଥ ଉପରେ ଯୋଉ ଦର୍ଶନ ଦଉଛନ୍ତି ମହାପ୍ରଭୁ, ତାଙ୍କର ଦର୍ଶନ ପାଇଁ, ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରବଳ ଭିଡ଼ ସମାଗମ ହୋଇଛି, ଯାହା ଆମେ ଦେଖିପାରୁଛୁ।
ଏବଂ ଅନ୍ୟପଟେ ସୂଚନା
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।